ମହାପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରାର ଶେଷ ଦିନ, 22 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଆଜି ତାର ହେଲା ଶେଷ ଦିବସ। ବର୍ତ୍ତମାନ ମହାପ୍ରଭୁ ବାହାରିବେ ଲିଙ୍ଗରାଜ, ପାର୍ବତୀ ଯିବେ, ଦୁର୍ଗା ଦେବୀ ଯିବେ ଚନ୍ଦନ କ୍ରୀଡ଼ା କରିବା ପାଇଁ। ରଥଯାତ୍ରା ସମୟରେ ମହାପ୍ରଭୁ ଯାହା ମା ପାର୍ବତୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତୁମକୁ ଜଳ କ୍ରୀଡ଼ା କରିବା ପାଇଁ ନେବି ବୈଶାଖ ମାସର ଅକ୍ଷୟ ତୃତୀୟା ତିଥିରେ, ସେଇ କଥା ତାଙ୍କ କଥା ରକ୍ଷା କରି ଜଳ କ୍ରୀଡ଼ା କରିବା ପାଇଁ ଯାଉଛନ୍ତି। ଗାଧୁଆ ପାଧୁଆ କରି ରହିବେ ସେଠି। ପ୍ରଥମେ ଯିବାବେଳେ ପହଞ୍ଚିଲା ପରେ ଦିଆଯିବ ପଣା ପ୍ରପାନକ। ଆମ ଘରୁ ଯେମିତି କୁଣିଆ ଆସିଲେ ଆମେ ପଣା ପାଣି ଦେଉଛେ ଆଗ, ତାପରେ ଖାଦ୍ୟ ଜଳଖିଆ ଦେଉଛେ, ସେମିତି ମହାପ୍ରଭୁ ପଣା ପିଇବେ, ପଣା ପରେ ଜଳଖିଆ ଖାଇବେ, ତାପରେ ଚନ୍ଦନ କୁଣ୍ଡରେ ଯିବେ ଗାଧେଇବେ। ଗାଧେଇ ସାରିବା ପରେ ପୁଣି ଅଛି ମାଣ୍ଡୁଅ, କାକେରା, ଲଡ଼ୁ, ସେ ଭୋଗ ଲାଗିବ। ମହାପ୍ରଭୁ ଆସିବେ। ଆସିଲା ପରେ ଡଙ୍ଗାରେ ଭିତରେ ଆଜି ପାଣି ଭିତରେ 3-4 ଜାଗା ଭୋଗ ଅଛି, ଚାଳି ଭୋଗ ତାକୁ କୁହନ୍ତି। ସେ ଭୋଗ ଖାଇସାରିବା ପରେ ବିଶ୍ରାମ ଘାଟରେ ଆସିବେ, ବିଶ୍ରାମ ନେବେ। ସେଠି ଭୋଗ ଖାଇ, ପନ୍ତି ଭୋଗ ଖାଇ, ବିଭିନ୍ନ ନିଯୋଗ ସମ୍ପ୍ରଦାୟର ଅଛି, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ଏମିତି ସବୁ ପନ୍ତି ଭୋଗ ଖାଇବେ, ସଙ୍ଗୀତ ଦେଖିବେ, ମହାପ୍ରଭୁ ଘରକୁ ଫେରିବେ। ଆଜି ଏହି ଚାପ ଉପରେ ବିଶେଷ ନୀତି ହେଲା ହଳଦୀ ପାଣିରେ ମହାପ୍ରଭୁଙ୍କର ସ୍ନାନ କରାଯିବ। ଚାପ ବିଶ୍ରାମ ଲାଗିଲା ପରେ ହଳଦୀ ପାଣିରେ ସ୍ନାନ କରିବେ। ସେଠି ଯେତେ ସେବା କରିଥିବେ ସମସ୍ତଙ୍କୁ ହଳଦୀ ପାଣି ପଡ଼ିବ। ମହାପ୍ରଭୁ ବିଶ୍ରାମ ଘରକୁ ଆସି ବିଶ୍ରାମ ନେଲା ପରେ ପୁଣି ସ୍ୱଗୃହକୁ ଫେରିବେ।
ଆଚ୍ଛା।
करचरणकृतं वा कायजं कर्मजं वा श्रवणनयनजं वा मानसं वा अपराधम्।
ତ ସେଇଠି ସାଙ୍ଗମାନେ ଠାକୁର ଅଛନ୍ତି। ବର୍ତ୍ତମାନ ଠାକୁରଙ୍କର କିଛି ନୀତିକାନ୍ତି ଚାଲିଛି, ୟାପରେ ଆପଣମାନେ ଦେଖୁଥିବେ। ଆଜି ମନ୍ଦିର ବି ପୁରା ସଜା ହେଇଛି ଚାପ ଖେଳ ପାଇଁକା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ତ ଭାବିଛୁ ରହିବୁ ଆଉ ପୁରା ଠାକୁରଙ୍କ ପୂଜା ପଦ୍ଧତି ସବୁ ଦେଖିବୁ, ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ଆସନ୍ତୁ ମୁଁ ପ୍ରଥମେ ଯାଇକି ଦେଖିଦେବା ସେଠି ନୀତିକାନ୍ତି କ'ଣ ଚାଲିଛି।
चरणकृतं वा कायजं कर्मजं वा। श्रवणनयनजं वा मानसं वापराधम्। विहितमविहितं वा सर्वमेतत् क्षमस्व। जय जय करुणाब्धि श्रीमहादेव शम्भो। सर्वमेतत् क्षमस्व। जय जय करुणाब्धि श्रीमहादेव शम्भो।
ସାଙ୍ଗମାନେ, ଦେଖନ୍ତୁ ଏଠି ଠାକୁର କେମିତି ବୁଲି ବୁଲି ପୁରା ଚାପ ଖେଳୁଛନ୍ତି। ପୁରା ଗୋଟେ ଜାଗାରେ ଏମିତି ଆମେ ଭାବୁଥିଲେ ଏମିତି ପଳେଇବେ, ପୁରା ନାଇଁ, ସେ ପୁରା ଏମିତି ସର୍କୁଲାର ମୋସନରେ ଯାଉଛନ୍ତି, ବୁଲୁଛନ୍ତି, ପୁଣି ଆସୁଛନ୍ତି। ପୁରା ଗୋଟେ ମାନେ ବଢ଼ିଆ ଏକ୍ସପିରିଏନ୍ସଟେ ଆଜି ହେଲା। ଦେଖନ୍ତୁ, ପୁଣି ବୁଲିକି ପୁଣି ଆଡ଼େ ଆସିଲେଣି।
ଗୋଲ ଗୋଲ ରାନୀ ଇତା ଇତା ପାନି।
ଗୋଲ ଗୋଲ ରାନୀ ଇତା ଇତା ପାନି।
ତ ସାଙ୍ଗମାନେ, ଆଜିର ଦିନଟି ତ ବହୁତ ପୁରା ସ୍ପିରିଚୁଆଲ ଥିଲା। ଠାକୁରଙ୍କର ଚନ୍ଦନ ଯାତ୍ରା ଆମେ ଦେଖିଲୁ ଆଉ ବହୁତ ତାଙ୍କର ସାନ୍ନିଧ୍ୟ ବି ଅନୁଭବ କଲୁ ଆଜି। ତ ଆପଣମାନେ ବି ଏମିତି ଦେଖୁଥାନ୍ତୁ ମୋ ଭିଡ଼ିଓକୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଏଇ ଛୋଟ ଛୋଟ ଭଲ ପାଇବା ମୋ ପାଇଁ ମୋଟିଭେସନ୍ ନେଇକି ଆସେ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁକା। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ ମହାପ୍ରଭୁ।